HIV ଗୋଟେ ରୋଗ ଅଛି, ଟୋଟାଲ ହବନି। କିଛି ନାହିଁ ମଉସା, ଖାଲି 2 ମିନିଟ୍ ଲାଗିବ, ଖାଲି ହାତ ଦେଖେଇବ।
ମୁଁ ନେଇନି ଇଞ୍ଜେକ୍ସନ।
ମଉସା, ଟିକେ ଟିକେ।
ତମର ଏଇଠି ପାଖର?
ପାଖରେ ମେଡିକାଲ କୋଉଠି ଅଛି?
ମେଡିକାଲ ସେଇ ବରପଦାରୁ।
ସେଇ ପ୍ରକାର ଅଛି ନା? ଏ ଭଦ୍ରକ କେତେ ବାଟ?
ଭଦ୍ରକ ଏଇ ବରପଦା ପଳେଇବେ, 8-9 କିଲୋମିଟର ହବ। ବରପଦା ପଳେଇବେ, ବାଁକୁ ପଳେଇବେ ଭଦ୍ରକ। ବରପଦା ଛକ, ରାଇମଣି ଛକ, ସେଇଠି ରାଇମଣି ଛକରୁ ବାଁକୁ ପଳେଇବେ ଭଦ୍ରକ। ଆଉ ଏଇଠୁ 9 କିଲୋମିଟର ଖଣ୍ଡେ ହବ ଆଉ।
ଯେଠି ରାନ୍ଧିଆରେ ବାହାରିବ।
ହଁ, ଏପଟେ ଗଲେ?
ଏପଟରେ ଗଲେ ସେ ରାନ୍ଧିଆ ଦେଇକି ଯିବେ, ବରପଦା ଦେଇକି ଯିବେ ରାନ୍ଧିଆକୁ।
ଏବେ ଟିକେ କମ୍ ହବ ବୋଧେ ଆଉ।
ହଁ, ଏବେ ନା କମ୍, ଏଇ ବାଟେ କମ୍ ହବ।
ସିଧା ରାସ୍ତା।
ସିଧା ରାସ୍ତା।
ପଚାରିଦେବେ ସେଇ ଛକ କତିକି ଯାଇ ସେ।
ଆମେ ଆସିଥିଲୁ ଭଦ୍ରକ ମେଡ଼ିକାଲରୁ ହେଲା। ଆମର ଏଇ ଗୋଟେ ଇଞ୍ଜେକ୍ସନ ଥିଲା, ସେ ଯୋଉ HIV ଜାଣିଛ ନା HIV?
ହଁ।
ଏଠି ବୁଲୁଛୁ, ଆମର ଗୋଟେ ଇଞ୍ଜେକ୍ସନ ଅଛି ଟେଷ୍ଟ କରିବା ପାଇଁ, ସେ ଯୋଉ ଇଏ ଇଞ୍ଜେକ୍ସନଟା ଭ୍ୟାକ୍ସିନେସନ ପାଇଁ, HIV ଫେଚ୍ କିଛି ହବନି ହେଲା। ଆଉ ଟେଷ୍ଟ କରିହବ ନା ତମ ସହିତ?
ଏଇଠି ଏଇ ଦୋକାନ କତିକି ଯାଉ, ପଚାରିବ କହିବ।
ଦୋକାନ ବା ବନ୍ଦ।
ନା, ଦୋକାନ ନାହିଁ, ତମ ସହିତ ମାନେ ଏମିତି ଆମେ ଲୋକଙ୍କୁ ଇଏ କରୁ, ତମକୁ ଆଉ ସେ ରୋଗ ହବନି। ତମର ଗୋଟେ ମାନେ ଇନକ୍ୱାରି ଚାଲିଛି ହେଲା। ଆମର ଗୋଟେ ନୂଆ ଇଞ୍ଜେକ୍ସନ ବାହାରିଛି, HIV ଆଣ୍ଟିଡୋଜ୍ ଗୋଟେ ବାହାରିଛି ହେଲା। ସେଇଟା ଦେଲା ମାନେ ତମର ଧର ଯେକୌଣସି ଲୋକ ଯୋଉ 70 ବର୍ଷ ଧରି ବଞ୍ଚିବା କଥା, ଧର କିଏ 40 ବର୍ଷ ବଞ୍ଚିବା କଥା, ଧର ଯାହାର ଅଛି ତାଙ୍କର କ'ଣ ହଉଛି?
ରୋଗଟା ଅଛି।
HIV positive ତ?
ହୁଁ, ଯାହାର ଥିବ ତାର ଭଲ ହେଇଯିବ, ଯାହାର ନଥିବ ତାର 20 ବର୍ଷ
ଯାହାର ଅଛି ବର୍ଷ କି 25 ବର୍ଷ ତା ଆଉ ରୋଗ ସହିତ ଲଢିବା ପାଇଁ।
ଆହୁରି ବଢିଯିବ ତାର ବୟସ।
କି ରୋଗ ଟିକେ ମତେ ଟିକେ କୁହ।
HIV ତମର ଅଛି କିଛି? ପଜିଟିଭ ଅଛି କି?
HIV positive ନା?
ହଁ।
ସେଟା ତ ଏଡ୍ସ ଯୋଉଟା କୁହନ୍ତି।
ହଁ, ଅଛି କି ତମର?
ସେ ଅଛି, ସେ ଆମ ସୁନଚର ଜଣଙ୍କର ଅଛି।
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 ତାଙ୍କ ନମ୍ବର କି ତାଙ୍କ କଣ୍ଟାକ୍ଟ କିଛି?
ହଁ, ତାଙ୍କୁ ଦେଇକି ଯିବ ଆମକୁ, ମାନେ ତାଙ୍କ ଡିଟେଲ୍ସ ଦେଇକି ଯିବ, ଆଉ ଆମେ ନହେଲେ ଯାଇକି କଥା ହବୁ। ଆମର ଟେଷ୍ଟିଂ ହଉଛି ହେଲା।
ହଉ, ଟିକେ କାଗଜ ରବା ଲେଖିଦେ।
ହଁ, କାଗଜ ମୋବାଇଲରେ ଲେଖିଲ। HIV ଯାହାକୁ ହେଇଛି ତାର ଛାଡ଼ିଯିବ ଇଞ୍ଜେକ୍ସନ ଦେଲେ?
ବରପଦା ପଳଉନାହାନ୍ତି, ବରପଦା ପଳଉ।
ନା, ଆମ ଟେଷ୍ଟିଂ ଚାଲିଛି ସେ ଇଞ୍ଜେକ୍ସନଟା।
ଠିକ କରୁଛୁ। ଯଦି ଆପଣ କେହି ଚିହ୍ନା ପରିଚୟ ଭିତରେ ଅଛନ୍ତି ତାହେଲେ ଆମକୁ ଟିକେ କୁହନ୍ତୁ ମାନେ।
ନାଇଁ, ବରପଦରେ ଆମର କାହିଁ।
ନା, ବରପଦାରେ ନୁହେଁ, ମାନେ ଆପଣ ଚିହ୍ନା ପରିଚୟ ଭିତରେ ଯଦି କେହି HIV positive ବାଲା ଅଛନ୍ତି, ପେପରଟା ଆଣି।
ଚିହ୍ନା ପରିଚୟ କିଏ ଅଛନ୍ତି HIV ମାନେ ହେଇଥିବା ଲୋକ କିଛି କିଛି?
ନା, ଆମର ପେପର ବି, ଆମର ଇଏ ବି ଅଛି, ଲାଇସେନ୍ସ ଅଛି। ବାକି ଆଜି ପେପର ଆଣିନାହାନ୍ତି ବୋଧେ। ସେ ପେପର ଦେଖି ଦେଇଥାନ୍ତୁ, ନହେଲେ ଜାଣିପାରିଥାନ୍ତୁ। ମାନେ ଆମେ ଇଞ୍ଜେକ୍ସନଟା ସମସ୍ତଙ୍କୁ ଦଉଛୁ, ମାନେ ଯାହାର ହେଇଛି ତାର କ୍ଲିୟର ହେଇଯିବ, ଆଉ ଯାହାର ନ ହେଇଛି ତମର ଯଦି ତମର ସବୁ ବି କ୍ଲିୟର ହେଇଯିବ।
ନା, ସେଭଳିଆ ଆମେ ଜାଣିନୁ କାହିଁ।
ନା, ଆମ ହେଇନି ତ ଆମେ ଜାଣିବୁ।
ନହେଲେ ଆପଣ
ତମ ଦେହରେ ଟେଷ୍ଟ କରିହବ ନା?
ବର୍ତ୍ତମାନ?
ହଁ।
ନା, ବର୍ତ୍ତମାନ ମୁଁ ଯାଉଛି।
ପିଆ ବି ହେଇଛି? ପିଆ ବି ହେଇଛି?
ପ୍ରବଳ ପ୍ରବଳ।
ପାଟି ଟିକେ ସମାନ।
ଏଇଟା ଦେଲେ ପିଆ ବି ପୁରା ଛାଡ଼ିଦେବେ।
ଏତେ ଜଣା ପଡୁନି, ଚଳିବ।
ଏତେ ଜଣା ପଡୁନି।
ନାଇଁ।
କଣ ତମର ଅଛି କିଛି ପଜିଟିଭ ଫଜିଟିଭ ଅଛି କିଛି?
ନା।
କିଛି ନାହିଁ ତ?
ନା।
ଆମେ ମେଡିକାଲ ଯାଉନା, ଆମେ କେମିତି ଜାଣିବୁ ଆମର ହେଇଛି କି?
ହୁଁ।
ହାଣ୍ଡିଆ ମଦ ପିଇନୁ, ଆମେ କାମ କରୁନୁ।
ନା, ହାଣ୍ଡିଆରୁ।
ତମ ବୟସ କେତେ ହବ ତଥାପି?
ଆଜ୍ଞା?
ବୟସ କେତେ ହବ?
30।
30। ତମର ଭାଇ?
ମୋର 34 ହେଇଗଲାଣି।
ତମେ ଆହୁରି 40 ବର୍ଷ ବଞ୍ଚିବ। ତମେ ହାଣ୍ଡିଆ ପିଇ ତ କଲିଜା ତମର ଥିବନି ଆଉ। ଏଇ ଇଞ୍ଜେକ୍ସନଟା ନେଲା ମାନେ ତମ କଲିଜା ଭଲ ହେଇଯିବ।
କଣ HIV ଇଞ୍ଜେକ୍ସନ ହେଲେ କଲିଜା ବଢିବ?
ହଁ, ତମ ବୟସ ବଢିଯିବ। ଶୁଣ ଶୁଣ।
ଏଟା କେବଳ HIV ନୁହେଁ, ଏଟା ଆଣ୍ଟି ଡୋଜ। ନମ୍ବର ଅଛି?
ତାଙ୍କ ନମ୍ବର ମୋର ମନେ ନାହିଁ।
ନମ୍ବର ନାହିଁ, ନୋଟ ପ୍ୟାଡ ନାଁଟା ଖାଲି ଲେଖିଦେ, ନାଁଟା କହିଲେ। ତାଙ୍କର କଣ କେମିତି କଣ ହେଇଥିଲା?
ତା ସ୍ୱାମୀ ହଉଛି HIV positive ମରିଥିଲା।
ଆଚ୍ଛା।
ନା।
ଆଚ୍ଛା।
ହଁ, ଯିବା ଆଉ।
ପାଖରେ କିଛି ମାନେ ଅଛି?
ଆଉ କେତେ ଜଣ ସେ ସଂକ୍ରମିତ ହେଇଛନ୍ତି?
ସେ ଜଣେ ଜଣେ।
ମାନେ ଘର ପାଖରେ ଚିହ୍ନିବା ପାଇଁ କିଛି ମନ୍ଦିର ଫନ୍ଦିର କି କିଛି?
ହଁ, ମନ୍ଦିର ଅଛି।
ମନ୍ଦିର ଅଛି। ହଁ, ସେତିକି ଇନଫର୍ମେସନ ହେଇଯିବ ଆମର, ଯାଇପାରିବ ଆମେ। ଆଉ
ଆପଣଙ୍କର କିଛି ସେମିତି ଅଛି, ଆମକୁ କୁହନ୍ତୁ, ଆମେ।
ଖୋଲିକି କୁହନ୍ତୁ, ଖୋଲିକି କୁହନ୍ତୁ।
ସେ ସବୁ ନାହିଁ, ସେ ଗୋଟିଏ ଲୋକ ଅଛି।
ସେଇ ଏପଟ ଏରିଆରେ ଗୋଟିଏ ଲୋକ ଅଛି। ତାକୁ ତାହେଲେ ଇଞ୍ଜେକ୍ସନଟା ଗୋଟେ ଦେବା। ଆଉ ଆପଣଙ୍କ ଉପରେ ଯଦି ଟେଷ୍ଟ କରି ଆମେ ଦେବା ଯୋଉଟା, ସେଟା ହେଉଛି କିଛି ମାନେ ପ୍ରୋବ୍ଲେମ ହବନି। ଯଦି ଆପଣଙ୍କର ଥିବ ସେଟା କଟିଯିବ, ଯଦି ନଥିବ ଆପଣଙ୍କ 20 ବର୍ଷ ବଢିଯିବ।
ସେ ସବୁ ଜିନିଷ ନାହିଁ।
ହଁ, ସେଇଟା ତ ଭଲ କଥା। ଆହୁରି 20 ବର୍ଷ, ତମ ଧର 70 ବର୍ଷ ବଞ୍ଚିବାର ଥିବ।
କିଛି
ବୟସ କେତେ ମଉସା ଆପଣଙ୍କର?
ମୋର ଆସିକି 68 ହେଇଗଲାଣି।
ହଁ, 68 ହେଲାଣି। ଯଦି ଧର 75 କି 80 ଥିବ, ଆଉ 20 ବର୍ଷ ଏକ୍ସଟ୍ରା ହେଇଯିବ, ମାନେ ପାଖାପାଖି 90-100 ବର୍ଷ ବଞ୍ଚିବ ଆମର ଏଇ ଇଞ୍ଜେକ୍ସନଟା ନେଲା ପରେ।
ମାନେ କଲିଜା କିଛି
ସେ ରୋଗ ବି ରହିବନି, ବୟସ ବି ଆପଣଙ୍କର ବଢ଼ିଯିବ। ମାନେ ଯଦି ବଞ୍ଚିବା କଥା, ଅଧିକା ଦିନ ବଞ୍ଚିପାରିବେ। ଆଉ ନଉନାହାନ୍ତି, ଇଞ୍ଜେକ୍ସନଟା ଦେଇଦେବା, ନୂଆ ଟ୍ରାଏଲ୍ ହବ।
ସେ ଇଞ୍ଜେକ୍ସନ ମୋର ଦରକାର ନାହିଁ।
ନା, ଏଇଟା ହଉଛି ଆଣ୍ଟିଡୋଜ, ସେ ଡୋଜ ନୁହେଁ।
ନା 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 ନା, ସେ ଶୁଣ, ଆମେ ହଉଛି ସେ ଜିନିଷ ଦରକାର ନାହିଁ। ଯଦି କହିଲ ଏ ଜିନିଷ ହଉଛି ଆମେ ଦେଇଦେଉଛୁ ନମ୍ବର, ଇଏ ଯୋଗାଯୋଗ କରିବ ଏଠି।
ଆପଣ ଯଦି
ଆଉ ଆପଣ ଭଲ ପାଇବା କିଛି ପାଉଥିଲେ କି ସେତେବେଳେ? ସେମିତି କିଛି ତ ନାହିଁ।
କିଛି ନାହିଁ।
ନା, ସେ ରୋଗଟା ବେଶୀ ଭଲ ପାଇବା ରୁହେ ନା ଆଉ।
ନା ନା, ସେରକମ କିଛି ନାହିଁ।
ଆଉ ଛୁଆ ପୁଆ କାହାର ମାନେ ସେମିତି କିଛି ପ୍ରୋବ୍ଲେମ ଅଛି?
ନା।
ଆପଣ ଟେଷ୍ଟ କରୁନାହାନ୍ତି, କିଛି ନାହିଁ ମଜା, କିଛି ହବନି।
ନା।
ଆମର ଶୁଣ
ଖଟିଖିଆ ଲୋକ। ଆମର ସେସବୁ ଜିନିଷ କିଛି ଦରକାର ନାହିଁ।
ନା, ଆମର ଗୋଟେ କାର୍ଡ ଆପଣଙ୍କୁ ମିଳିବ ହେଲା। ସେ କାର୍ଡ ଆପଣଙ୍କର ଯେତେବେଳେ ବି ହବ, କିଛି ହବ, ସେ ସବୁ ମାଗଣାରେ ଆମେ ଇଏ କରିବୁ।
ହସ୍ପିଟାଲ ଯିବେ, ଆମେ ଦି ଜଣ ଥିବୁ, ଆମେ ବୁଝିଦେବୁ। ବୁଝିପାରୁଛନ୍ତି?
ଆମ କାର୍ଡ ତମକୁ ଦେଇଦେବୁ, ଇଞ୍ଜେକ୍ସନ ପରେ ଗୋଟେ କାର୍ଡ ବନେଇ ତମକୁ ଦବୁ, ସେ କାର୍ଡର ଆମ ନମ୍ବର।
ଯଦି ଇଏ କରିପାରିବ କର, ନହେଲେ ନାହିଁ ଯ।
ନା, HIV ଗୋଟେ ରୋଗ ଅଛି, ଟୋଟାଲ ହବନି।
ଏଇ ତମେ ଏଇଠି ପଚାର ମତେ।
କହୁନ, ଟିକେ ରୁହ, ଟିକେ ରୁହ, ଟିକେ ଠିଆ ହୁଅ ଟିକେ।
ଏ ମେଡିକାଲ ତରଫରୁ ଆସନ୍ତୁ।
ମେଡିକାଲ ତରଫରୁ ଆମେ ଆସିଥିଲୁ।
କିଛି ଇଏ ନାହିଁ ଯେ।
ନା, ମୁଁ ସେଇ ଇଞ୍ଜେକ୍ସନ।
ତମେ ମଉସା ଶୁଣ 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 ଶୁଣ, ମୁଁ କହୁଛି ଶୁଣ, ଏ କାହାର ଲାଭ କଣ ଶୁଣ। ଲାଭ ହଉଛି ତମେ ଧର 70 ବର୍ଷ କି 80 ବର୍ଷ, ତମ ବୟସ କେତେ ହେଲାଣି?
ମୋର 48 ଖଣ୍ଡେ ହବ, 50 ପାଖାପାଖି ଆଉ।
କେତେ ପାଖାପାଖି ହେଲାଣି? 50।
50 ପାଖାପାଖି ହବ।
ହଉ, 50 ପାଖାପାଖି ହେଲେ ଯଦି ତମର ବୟସ 70 କିମ୍ବା 75 ବର୍ଷ ଧର ତମର ବଞ୍ଚିବାର ଥିବ, ଇଏ ଇଞ୍ଜେକ୍ସନ ନେଲା ପରେ କଣ ହବ, ତମର ଆଉ 20 ବର୍ଷ ଏକ୍ସଟ୍ରା ହେଇଯିବ ହେଲା।
ମାନେ ଯଦି ତମର ସେ ରୋଗ ନଥିବ, ଯଦି ଥିବ ତାହେଲେ ଭଲ ହେଇଯିବ। ଯଦି ତମ ରୋଗ ନଥିବ ତାହେଲେ ତମକୁ ମାନେ ଆହୁରି ଯୋଉ ରୋଗ ସହିତ ଲଢିବା ପାଇଁ ଶକ୍ତିଟା ମିଳିବ, ବୁଝିପାରୁଛନ୍ତି ତ? ସେ ଭାଇ ଆମର ମେଡିକାଲ ତରଫରୁ ଆସିଛନ୍ତି। ଆମ ଘର ଏଇ ଭଦ୍ରକ। ଆମେ ସେଇ ସେ କହିଲେ କି ଆମେ ଟିକେ ଟେଷ୍ଟ କରିବା ପାଇଁ ଆସିଛୁ। ତାଙ୍କୁ ଆମର ଭଦ୍ରକ ପଡିଥିଲା ସେ ଚରମ୍ପାର, କିନ୍ତୁ ସେ ଯାତ୍ରା ପାଇଁ, ଯୋଉ ଯାତ୍ରା ନା କାଳୀ ପୂଜା ପାଇଁ କିଛି ଇଏ ହେଇପାରିଲାନି।
କିଛି ନାହିଁ ମଉସା, ଖାଲି 2 ମିନିଟ୍ ଲାଗିବ, ଖାଲି ହାତ ଦେଖେଇବ।
ମୁଁ ନେଇନି ଇଞ୍ଜେକ୍ସନ।
ଆରେ ନିଅନ୍ତୁ ମଉସା, ଶୁଣନ୍ତୁ, ଆପଣ 20 ବର୍ଷ ପଡିଯିବ। ଶୁଣ ଶୁଣ ଶୁଣ, ଶୁଣ, ଶୁଣ। ନିଅ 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 ନିଅ।
ନିଅ।
ଇଞ୍ଜେକ୍ସନ କଣ?
ମଉସା, ରୁହ ରୁହ ରୁହ, ଟିକେ ରୁହ।
ବାବୁ।
ହଁ, ବୟସ ବଢିଯିବ।
ଯାଉଛୁ କାମର, ଆମେ ତ କହିଦେନୁ, ଜାଗା ବତେଇଦେନୁ, ଆମେ ଯାଉଛୁ।
ତମେ ନଉନ, ଗୋଟେ ଇଞ୍ଜେକ୍ସନ ନିଅ।
ନା ନା।
ଭାଇ ଭିଡିଓ କରୁଥିଲା ଭାଇ, ଭିଡିଓ ଲାଗି ହାତ ହଲେଇ ଦିଅ। ମଉସା, ଭିଡିଓ କରୁଥିଲୁ ମଉସା। ଶୁଣ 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 ମଉସା, ନା ବୁଝେଇକା। ମଉସା, କ୍ୟାମେରା ଲାଗିଛି, ବାଇକ୍ ପାଖରେ ଟିକେ ଅନେଇ ଦିଅ, ହାତ ହଲେଇ ଦିଅ ଟିକେ। ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓରେ ବହୁତ ସାରା ମଜାଦାର ଆମେ କଣ୍ଟେଣ୍ଟ ଦେଲୁ। ଆଉ କୁହ, ହଁ, ସେଥିରେ ରିସି ଅଛି।
ପରସେଣ୍ଟ ଦେଇଛୁ। ଯଦି ଭିଡ଼ିଓରେ କିଛି ଖରାପ ଅଛି, ଭଲ ଅଛି, ଆପଣ ମାନଙ୍କର ରାୟ କ'ଣ, ଆପଣ ଟିକେ କୁହନ୍ତୁ। ଆଉ ଭାଇକୁ ଆମର ସପୋର୍ଟ କରନ୍ତୁ। ଭାଇ ବହୁତ କଷ୍ଟ କରୁଛି, ମାନେ 50 କିଲୋମିଟର ପାଖାପାଖି ଆସିଛି ଭିଡ଼ିଓ ବନେଇବା ପାଇଁ।
ଆଉ ଏମିତି ରିସ୍କି ରିସ୍କି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କ'ଣ ଟପିକ୍, ନେକ୍ସଟ ଭିଡ଼ିଓ କ'ଣ ହେବ। ଯଦି ଆପଣ କିଛି ନୂଆ କ୍ରେଜି ଆଇଡ଼ିଆ ଅଛି ଦିଅନ୍ତୁ। ଆପଣଙ୍କ ଏରିଆକୁ ଯାଇ ହେବ ଯଦି ଆମକୁ ଆଡ୍ରେସ୍ କୁହନ୍ତୁ, ଆମକୁ DM କରନ୍ତୁ ହ୍ୱାଟ୍ସଆପ୍ରେ, ସରି, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ କମେଣ୍ଟରେ ମଧ୍ୟ। ଆମେ ସେଇ ହିସାବରେ
ଆପଣଙ୍କ ଏରିଆରେ ଭିଡ଼ିଓ ବି ବନେଇବୁ।
ସେଇ ହିସାବରେ କଣ୍ଟେଣ୍ଟ ବନେଇବୁ।
କରିବାର ଅଛି ଯଦି
କରେଇବା ପାଇଁ ଚାହୁଁଛନ୍ତି
ହଉ, ଯେମିତି ବି ହଉ ଆମେ କରେଇ ପାରିବୁ। ଧନ୍ୟବାଦ।
ଧନ୍ୟବାଦ। ସବସ୍କ୍ରାଇବ କରିବେ ସମସ୍ତେ। ଜୟ ଜଗନ୍ନାଥ।